ଆଉ ମିଠା ମିଠା କବିତାର ଛିଟାକୁ ଆପଣଙ୍କୁ ସ୍ୱାଗତ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ପ୍ରତ୍ୟେକ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର କବିତା ମୋ ମା, ଯାହାକୁ କି ବୌଦ୍ଧରୁ ଲେଖିକି ପଠେଇଛନ୍ତି ଦମୟନ୍ତୀ ମିଶ୍ର। ତାଙ୍କର କବିତାର କୋମଳ କଲମରେ କେମିତି ସେ ସଜାଇଛନ୍ତି ତାଙ୍କ କବିତା ତାଙ୍କ ମାଆଙ୍କ ପାଇଁ। ଚାଲନ୍ତୁ ଶୁଣିବା ତାଙ୍କ କବିତା ମୋ ମା। କେତେ କଷ୍ଟେ ମା 10 ମାସ ଯାଏ ଗର୍ଭେ ମୋତେ ଧରିଥିଲା ତାର, ବଡ଼ ହେଲେ ମୁହିଁ ସେ ଦୁଃଖୀ ମାଆର ଦିନଟେ କରିବି ଉପକାର, ଦିନଟେ କରିବି ଉପକାର। ଯେଉଁ ଦିନୁ ମୁହିଁ ଗର୍ଭରେ ରହିଲି, ଯେଉଁ ଦିନୁ ମୁହିଁ ଗର୍ଭରେ ରହିଲି, ଅରୁଚି ରୁଚି ମା ଭାତ ନଖାଏ, ଭୋକ ନ ଉଠୁଣୁ ଗୁଣ୍ଡାଏ ଖାଇଲେ ସେକ୍ଷଣି ବାନ୍ତି କରି ପକାଏ, ସେକ୍ଷଣି ବାନ୍ତି କରି ପକାଏ। 16 ଗୁଣରୁ ଗୁଣେ ମୋ ମାଆର, 16 ଗୁଣରୁ ଗୁଣେ ମୋ ମାଆର, ପେଟେ ମୁଁ ନ ରଖିଦେଲି ଭାତ, ମାସ 5 6 ହେବାର ଗର୍ଭରେ ଖେଳି ବୁଲି ମୁଁ ମାଇଲି ଲାତ, ଖେଳି ବୁଲି ମୁଁ ମାଇଲି ଲାତ। ସେ ଘାତ ଲାତକୁ ଗର୍ଭଧାରୀ ମୋର, ସେ ଘାତ ଲାତକୁ ଗର୍ଭଧାରୀ ମୋର, ଦୁଃଖ ନ କରି ତାର ମନ, ଆନନ୍ଦେ ବାପା ମା ଆଗରେ କହିଲା, ପେଟେ ଖେଳିଲାଣି ଦୁଃଖୀ ଧନ, ପେଟେ ଖେଳିଲାଣି ଦୁଃଖୀ ଧନ। 10 ମାସ ଯାଏ ଯେତେ କଷ୍ଟ ମୁହିଁ, 10 ମାସ ଯାଏ ଯେତେ କଷ୍ଟ ମୁହିଁ ଦେଇଅଛି ମା ଗର୍ଭେ ଥାଇ, ଖାଇବା ପିଇବା ବସିବା ଉଠିବା କେତେବେଳେ ମାଆର ସୁଖ ନାହିଁ, କେତେବେଳେ ମାଆର ସୁଖ ନାହିଁ। ମୋ ଜନ୍ମ ସମୟ ହୁଅନ୍ତେ ମାଆକୁ, ମୋ ଜନ୍ମ ସମୟ ହୁଅନ୍ତେ ମାଆକୁ ଦେଇଅଛି ମୁହିଁ କଷ୍ଟ, ମାଆର କଷଣ ଦେଖି ମୋ ବାପାଙ୍କ କଳା ପଡ଼ିଗଲା ଗୋରା ମୁଖ, କଳା ପଡ଼ିଗଲା ଗୋରା ମୁଖ। ସେତେବେଳେ ମୋର ଗର୍ଭଧାରିଣୀକୁ, ସେତେବେଳେ ମୋର ଗର୍ଭଧାରିଣୀକୁ ଦଶ ଦିଗ ହେଲା ଅନ୍ଧକାର, ମଲି ମଲି ବୁଲି କାନ୍ଦି ଦୁଃଖ ଭରେ ଲୁହ ଢାଳେ ଧାର ଧାର, ଲୁହ ଢାଳେ ଧାର ଧାର। ଯେତେବେଳେ ମୁହିଁ ଜନମ ହୋଇଲି, ଯେତେବେଳେ ମୁହିଁ ଜନମ ହୋଇଲି, ମା ମୋତେ ଦେଖିଦେଲା ଯହୁଁ, କୋଟିଏ ରତନ ପାଇଲା ପରାଏ, ଆନନ୍ଦେ ହୋଇଲା ତହୁଁ, ଆନନ୍ଦେ ହୋଇଲା ତହୁଁ। ନାଭି କାଟି ମୋର ମଳିକୁ ଛଡ଼ାଇ, ନାଭି କାଟି ମୋର ମଳିକୁ ଛଡ଼ାଇ, ତୈଳ ହଳଦୀ ଲଗାଇଲା, ଉଷୁମ ପାଣିରେ ଗାଧୋଇଣ ମୋତେ ଉଷୁମ ଶେଯରେ ଶୁଆଇଲା, ଉଷୁମ ଶେଯରେ ଶୁଆଇଲା। ଅନ୍ତୁଡ଼ି ଶାଳରେ ଓଳିଏ ଓଳିଏ, ଅନ୍ତୁଡ଼ି ଶାଳରେ ଓଳିଏ ଓଳିଏ ଖାଇ ମା ମୋତେ କ୍ଷୀର ଦେଲା, ମନ ଗଦେ ଗଦେ କେତେ ଆହ୍ଲାଦେ କୋଳେ ଧରି ମୋତେ ଗେଲ କଲା, କୋଳେ ଧରି ମୋତେ ଗେଲ କଲା। ଗାଧୋଇ ଗଲେ ବା କେଉଁଆଡ଼େ ଗଲେ, ଗାଧୋଇ ଗଲେ ବା କେଉଁଆଡ଼େ ଗଲେ, ମୋଠାରେ ଥାଏ ତା ମନ, ଧାଇଁ ଧାଇଁ ଯାଏ ଧାଇଁ ଧାଇଁ ଆସେ, କାନ୍ଦିବ ବୋଲି ମୋ ଦୁଃଖୀ ଧନ, କାନ୍ଦିବ ବୋଲି ମୋ ଦୁଃଖୀ ଧନ। ଭାତ ଡାଲି ରୁଟି ଚୁଡ଼ା ଉଖୁଡ଼ା ଦି, ଭାତ ଡାଲି ରୁଟି ଚୁଡ଼ା ଉଖୁଡ଼ା ଦି ଖାଇ ମୁଁ ଜାଣିଲି ଯେତେବେଳେ, କୋଳ ଧରି ମା କେତେ ଚାଟୁ କହି ଖୁଆଇ ଦିଅଇ ଗେଲେ ଗେଲେ, ଖୁଆଇ ଦିଅଇ ଗେଲେ ଗେଲେ। ସନ୍ଧ୍ୟାରେ ନିଦ୍ରାରେ ଘାରି ହୋଇ ଯେବେ, ସନ୍ଧ୍ୟାରେ ନିଦ୍ରାରେ ଘାରି ହୋଇ ଯେବେ, ଭାତ ଡାଲି ମୁଁ ନ ଖାଇ, କାଖେ ଧରି ମା କାହାଣୀଏ କହି ଶୁଆଏ ଜହ୍ନମାମୁଁ ଦେଖାଇ, ଶୁଆଏ ଜହ୍ନମାମୁଁ ଦେଖାଇ। ମନେ ଗଦେ ଗଦେ କେତେ ଆହ୍ଲାଦେ, ମନ ଗଦେ ଗଦେ କେତେ ଆହ୍ଲାଦେ, ଖୁଆଇ ଦିଏ ପିଆଇ ବଢ଼ାଇଛି, ସେ ମାଆର ଋଣ ନ କଲେ ସୁଜ, ଜୀବନେ ମୋ ନା ମୋର ଛି ଛି, ଜୀବନଟା ମୋର ଛି ଛି। ଏ ପୃଥିବୀ ଠାରୁ ନିଜର ଜନନୀ, ଏ ପୃଥିବୀ ଠାରୁ ନିଜର ଜନନୀ ନିଜ ପକ୍ଷେ ଅଟେ ଗୁରୁତର, ଭ୍ରମବଶ ଉପରେ ପଡ଼ି ସେ ମାଆକୁ କେବେ ନ କର ଅନାଦର, କେବେ ନ କର ଅନାଦର। ମା ପ୍ରତି ଭକ୍ତି ରଖିଥିଲେ ନୀତି, ମା ପ୍ରତି ଭକ୍ତି ରଖିଥିଲେ ନୀତି, ଲକ୍ଷ୍ମୀଙ୍କର ଥିବ ଆଲିଙ୍ଗନ, ସଂସାରେ ପ୍ରଶଂସା ଭୋଗିବଟି ଗୁଣି, ଧନ ଧର୍ମ ହେବ ବର୍ଦ୍ଧମାନ, ଧନ ଧର୍ମ ହେବ ବର୍ଦ୍ଧମାନ।
କି ଉପମା କି ଉପମେୟ ଦେଇ ତୋ ରୂପକଳ୍ପକୁ ପାରିବି ସଜେଇ? ଚେତନରେ ହବା ଅବଚେତନରେ ହେଉ, ତୁ ସଦା ଛିଡ଼ା ହେଇଥାଉ ତଥାସ୍ତୁର ଅଭୟ ମୁଦ୍ରାରେ। ସତରେ ସମସ୍ତେ କହନ୍ତି ସେଇ ହିଁ ଜଗଜ୍ଜନନୀ, ସେ ହିଁ ପରମ ଈଶ୍ୱରୀ। ମୁଁ ତ କହେ ବୋଉ ତୁ ପରମ ଈଶ୍ୱରୀ। ସନ୍ତାନ ପାଇଁ ତାର କେତେ ଯେ ବଳିଦାନ, କେତେ ଯେ ଜଳାଞ୍ଜଳି ଜୀବନର ପୂର୍ଣ୍ଣଚ୍ଛେଦ ପଡ଼ିବା ପର୍ଯ୍ୟନ୍ତ କେହି କେବେ କହିପାରେନି। ସେଇଥିପାଇଁ ତ ସେ ମା ସର୍ବଂସହା। ସନ୍ତାନ ପାଇଁ ସେ ସନ୍ତାନ ବତ୍ସଳା, କରୁଣାକାରିଣୀ। ମୁଁ ତ ଈଶ୍ୱରଙ୍କୁ କେବେ ଡାକେ ନାହିଁ। ସଞ୍ଜ ଚଉରା ମୂଳରେ ହେଉ କିମ୍ବା ସକାଳର ପୂଜାରେ ହେଉ, ମୁଁ ତତେ ହିଁ ପୂଜା କରେ। ଆପଦରେ ହେଉ ଅବା ବିପଦରେ ତୁ ସଦା ଛିଡ଼ା ହୋଇଥାଉ ତଥାସ୍ତୁର ଅଭୟ ମୁଦ୍ରାରେ। ଝୁଣ୍ଟି ପଡ଼ିଲେ ମୁଁ ତ ଈଶ୍ୱରଙ୍କୁ ଡାକେ ନାହିଁ, ମୁଁ ଡାକେ ଇଲୋ ବୋଉଲୋ ବୋଲି। ତତେ ଡାକିଦେଲେ ଯେମିତି ଶତସିଂହର ବଳ ଲାଗିଯାଏ ମୋର, ଶତସିଂହର ବଳ ସଞ୍ଚାର ହୁଏ, ଆଉ ଉନ୍ମାଦନାରେ ମୁଁ ତତେ ଡାକେ, ବୋଉ ତୁ ପରମ ଈଶ୍ୱରୀ, ବୋଉ ତୁ ପରମ।